କେମିତି ନା ସନ୍ଥ ବଳରାମ ଦାସଙ୍କ କଥାକୁ ମନେ ପକାନ୍ତୁ। ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ତାହା ଘରେ ଜଗନ୍ନାଥ କଲ ନଭକ୍ଷ। ବଡ଼ ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ସନ୍ଧ୍ୟା ଆଳତୀର ସମୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତୀ, ଯେଉଁ ଆଳତୀ ପ୍ରାତଃ କାଳରେ ଦେଖୁଥିଲେ ଆଳତୀ, ପ୍ରଭାତ ଆଳତୀ, ମଙ୍ଗଳ ଆଳତୀ, ଇଏ ହେଉଛି ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳାୟ ତନୋ ହରି, ମାଧବ ମାଧବ ବାକ୍ୟମ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀରେ ଯେତେବେଳେ ସନ୍ଧ୍ୟା ଆସିଲା, ସନ୍ଧ୍ୟାୟତେ ଇତି, ସନ୍ଧ୍ୟା ଅର୍ଥ ସନ୍ଧି ସମୟ, ଅର୍ଥାତ୍ ସୂର୍ଯ୍ୟଙ୍କର ଗମନ ଏବଂ ରାତ୍ରିର ଆଗମନ। ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଳତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ ଆଳତୀ, ଏ ଆଳତୀରେ କ'ଣ ହୁଏ ନା ଆପଣ ପଞ୍ଚ ମହାଭୂତ ନିହିତ ଥିବାରୁ ଏଠି ପଞ୍ଚ ମହାଭୂତ ସନ୍ଧି ସମୟରେ, ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ସେବା କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବର୍ତ୍ତକ ଆଳତୀ, ବଡ଼ ସୁନ୍ଦର ଭାବରେ ଏଇ ଯେଉଁ ବର୍ତ୍ତକ ଆଳତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଳମ ଦେହିମେ ପ୍ରଦେ, ମହାପ୍ରଭୁ ସର୍ବ ଜଗନ୍ମଙ୍ଗଳ, ଜଗତକୁ ମଙ୍ଗଳ କରିବା ପାଇଁ। ଅଗ୍ନିମୀଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୱିଜಂ ହୋତା।